ବରଗଡ଼ ଜିଲ୍ଲାର ଯେତିକି ଅଧିକାରୀ ଅଛନ୍ ସମସ୍ତଙ୍କ ନିକେ ଭାଗ ଯାଉଛେ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମଣ୍ଡିରେ ପଡ଼ିଥିବା ଧାନ କେବେ ଘିନବ? ବରଗଡ଼ କଲେକ୍ଟର ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ।
ଆପଣମାନଙ୍କୁ ସ୍ୱାଗତ। ରହି ରହିକରି କୁଟୁଛେ ବର୍ଷା, ଆର୍ ଇ ବର୍ଷାରେ ସର୍ବନାଶ ହେଇଯାଇଛେ ଚାଷୀ ଭାଇ। ଚାଷୀ ଭାଇମାନଙ୍କର ସୁଖ ଦୁଃଖରେ ଠିଆ ହେସନ୍ ସବୁବେଳେ ଜୟ କିଷାନ ସଂଗଠନ, ଜୟ କିଷାନ ଆନ୍ଦୋଳନର ଯେନ୍ ଚାଷୀ ଭାଇମାନେ ଅଛନ୍, ଆଉ ସେମାନେ ଚାଷୀ ଭାଇମାନଙ୍କର ଦାବିକେ ନେଇକରି ଆଜି କଲେକ୍ଟର ଅଫିସରେ ଧାରଣାରେ ବସିଛନ୍। ସିଧାସଳଖ ତାଙ୍କର ସେ ଆମେ କଥା ହେବାର ଲାଗି ଚେଷ୍ଟା କର୍ମା। ଆଜ୍ଞା, ଆପଣଙ୍କୁ ଆମ ସ୍ୱାଗତ। ପରିଚୟ ଟିକେ ଦେବେ।
ଜୟ କିଷାନ ଆନ୍ଦୋଳନର ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ଆମେମାନେ ଆଜି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ପାଣିମୋରା ମଣ୍ଡିରେ ଆସିଛୁ। ପାଣିମୋରା ମଣ୍ଡିରେ ପ୍ରାୟ ଏବେ ତକ୍ 15,000 ପ୍ୟାକେଟ୍ ଧାନ ଖୋଲା ଆକାଶ ତଲେ ପଡ଼ିଛେ। ଏ ଯେନ୍ ମୌସୁମୀ ବର୍ଷା ହେଲା, ଉପରେ ଦରି ଡବା ହେଇଛେ, କିନ୍ତୁ ତଲେ ତଲେ ସବୁ ଧାନ ଗଜା ଦେଇଦେଲାନ। ଧାନ ଯେନ୍ମାନଙ୍କର ଉଠୁଛି, କାଟା 10 ପ୍ୟାକେଟ୍, କାଟା 15 ପ୍ୟାକେଟ୍ ଧାନ ଗଜା ଦେଇ ଦଉଛେ। ଗୋଟେ ପ୍ୟାକେଟ୍କେ ଯଦି ଆମେ 42 କେଜି ହିସାବେ ହିସାବ କର୍ମା, 31 ଟଙ୍କାରେ ଗୋଟେ ପ୍ୟାକେଟ୍ର ମୂଲ୍ୟ ହେଉଛି ପ୍ରାୟ 9ରୁ 10 ହଜାର ଟଙ୍କା। ଜଣଙ୍କର ଯଦି 8 ପ୍ୟାକେଟ୍ 10 ପ୍ୟାକେଟ୍ ନଷ୍ଟ ହେଲା ବେଲେ 10 କାହାରଟା ତାମାନେ 10,000, କାହାରଟା 15,000 ଟଙ୍କା ତାମାନେ ନଷ୍ଟ ହେଲାନ।
20-25 ହଜାର।
20-25 ହଜାର ଜଣେ ଜଣେ ଗୋଟେ ଗୋଟେ ଚାଷୀର ନଷ୍ଟ ହେଉଛି। ସେଥିରେ ସରକାରର ପ୍ରଶାସନର କୌଣସି ପ୍ରକାର ସେଥିରେ ଦେନ୍ ଲେନ୍ ନାଇଁନ। ଆମେ ଯେନ୍ ଦିନୁ ମାର୍କେଟ ଖୋଲିଲାନ, ଦିନେ ଦୁଇ ଦିନ ପରେ ଧାନ ପକେଇଛୁ। ଦୁଃଖର ବିଷୟ, ପାଣିମୋରା ମାର୍କେଟକେ ଏବେ ତକ୍ ଆଜି ଗୋଟେ ଗାଡ଼ି ଲାଗିଛି, 6 ନମ୍ବର ଗାଡ଼ି।
7ଟା ଗାଡ଼ି ଯିବାର କଥା।
ନାଇଁ, ସବୁ ଏଗ୍ରି ଟୋଟାଲ ଯେନ୍ ଦିନୁ ମାର୍କେଟ ଖୋଲିଲାନ, ମାତ୍ର 7ଟା ଟ୍ରକ୍ ସେନକେ ଯାଇଛେ ଆଉ ଧାନ ନେଇଛେ। ବାକି ଯେତ୍କି ଧାନ କିଣା ବିକା ସେନ ହେଇଛେ, ପାଖାପାଖି 35,000 କୁଇଣ୍ଟାଲ ଧାନ ସେ ଜାଗାରେ କିଣା ବିକା ସରବାନ। ଆଉ 35,000 କୁଇଣ୍ଟାଲ ଧାନ କିଣା ବିକା ଯେନ୍ ସରିଛେ, ମାତ୍ର 7ଟା ଗାଡ଼ିରେ 35,000 କୁଇଣ୍ଟାଲ ଯାଇଛେ। ଆପଣ ଅନୁମାନ କରୁନ୍ କେନ୍ ପ୍ରକାର ଧାନ କିଣା ବିକାର ବେପାର ଚାଲିଛେ, କାଗଜପତ୍ରରେ ସବୁ କାଣା କିଣା ବିକା ଚାଲିଛେ। ଚାଷୀମାନଙ୍କୁ ସେମାନେ ପ୍ରଶାସନ ଆଉ ସବେ କହୁଛନ୍ ଯେ ତୁମେ ମାର୍କେଟକେ ଧାନ ନାଇଁ ଆନ, ବେପାରୀମାନଙ୍କର ଦଲାଲମାନଙ୍କର ମାଧ୍ୟମରେ ତୁମେ ଧାନ ବିକ। ଆଉ ସେ ପ୍ରକାର ଦଲାଲ ଆଉ ବେପାରୀମାନଙ୍କର ମାଧ୍ୟମରେ ମଣ୍ଡି ମାନେ ଚାଲିଛେ। ଆଉ ଧାନ ଯେତେବେଲେ ମିଲ୍ ବାଲା ଉଠାବାର୍କେ ପଡ଼ୁଛେ, ମିଲ୍ ବାଲା ମାନେ ନାରାଜ, କୌଣସି ମାର୍କେଟକେ ନାଇଁ ଯିବାର। ଆମେ ବାରମ୍ବାର ଆସିଲୁଣୁ କଲେକ୍ଟର ନିକେ, କେତେବେଳେ ADM ସାଙ୍ଗେ, କେତେବେଳେ ସବ୍ କଲେକ୍ଟର ସାଙ୍ଗେ, କେତେବେଳେ ଆମେ DR ସାଙ୍ଗେ, କେତେବେଳେ ଚିଫ୍ CSO ସାଙ୍ଗେ କଥା ହେଉଛୁ, ତାର କିନ୍ତୁ ଫଳ ନାଇଁ ମିଲବାର। ଆମେ ଶେଷ ଥର ଲାଗି ଆଜି ଆସିଛୁ। ଆମେ କଲେକ୍ଟର ସାଙ୍ଗେ ଆଲୋଚନା କରିକରି ଛାଡ଼ମୁ, ADM ସାଙ୍ଗେ ଆଲୋଚନା ନାଇଁ କରୁ।
ନହେଲେ
କଲେକ୍ଟର ଯେତେବେଳେ ଆମର ସାଙ୍ଗେ ଆଲୋଚନା ନାଇଁ କରିବେ, ଆମେ ଏଇ ଜାଗାରେ ବସିଥିମୁ। ଦରକାର ପଡ଼ିଲେ ଆମେ ରାତି ବି ଇନୁ ବସମୁ। ଯଦି ଆମକୁ ପୁଲିସ ନିକାବେ ବୋଲେ ଆମେ ପୁଲିସରେ ଲାଠି ଖାଇକରି ଆମେ ବି ଇନୁ ପଲାମୁ, କିନ୍ତୁ ଆମେ ଇନୁ ନାଇଁ ଯାଉଁ। ଆମେ ଶେଷ ଥର ଗୋଟେ ଚେତାବନୀ ଦେଉଛୁ ଯେ ଆମର ଧାନକେ 3 ଦିନ ଭିତରେ ତୁମେ ଉଠ। ଯଦି 3 ଦିନ ଭିତରେ ଉଠେଇ ନାଇଁ ପାରିଲ, ପାଣିମୋରା ସୋସାଇଟିର ସବୁ ଧାନ ଆମେ ଆସିକରି କଲେକ୍ଟର ଅଫିସରେ ଗଦା କରିକିରି ପଲାମୁ। ଆମେ କାଁ କରମୁ ଆଜ୍ଞା? ମୌସୁମୀ ବର୍ଷା ଆସିଗଲା ନା, ଆମେ ଯେନ୍ ଆଜି 10-15 ପ୍ୟାକେଟ୍ ଧାନ ନଷ୍ଟ ହଉଛେ, କାଲି ଯଦି ବଡ଼ଟେ ବର୍ଷା ହେଇଗଲା, ସବୁ ଧାନ ନଷ୍ଟ ହେଇଯିବା। ସେ ଧାନକେ ଆମେ କେନ୍ ନେମୁ? ଆମେ ଘରକେ ନେଇକରି କାଁ କରମୁ? ଯେନ୍ ଲାଗ ବାଗରେ ଆମେ ସାର ଔଷଧ ସବୁ ଲାଗ ଲାଗିଛୁଁ, ଭୁତେର ମାନଙ୍କର ଲାଗ ଲାଗିଛୁଁ, ହାରଭେଷ୍ଟର ଲାଗ ଲାଗିଛୁଁ, କେନ୍ ଆଣିକରି ପଇସା ଦେମୁ ଆଜ୍ଞା? ଆମେ ଆସିକରି କଲେକ୍ଟର ଅଫିସରେ ଗଦେଇ ନେମୁ, ଆଉ ସେମାନେ ଯେନ୍ତା କରବେ କରବେ।
ପ୍ରକୃତରେ ଗୋଟେ ଦୁଃଖର କଥା, ଚାଷୀ ଚାଷ କରବା, ବିକମି ବୋଲି ଆଶାଟେ ରଖିଦେବା, କିନ୍ତୁ ସେ ସମୟରେ ଆସିକରି ଯେନ୍ ଆନ୍ଦୋଳନ କରୁଛନ୍, ମୋତେ ଗୋଟେ ଚାଷୀ ଦରଦୀ ବନ୍ଧୁ ହିସାବେ ମୋତେ ବହୁତ ଦୁଃଖ ଲାଗ୍ସି। ଆଗକେ କାଣା ଫଇସଲା ନେବେ?
ଆମେ ମାନେ ସେଟା କହୁଛୁଁ ପରେ ଯେ ଆଜି 3 ଦିନ ଭିତରେ ଯଦି ଧାନ ନାଇଁ ଉଠଲା ପାଣିମୋରା ମାର୍କେଟର, ଆଉ ଖାଲି ପାଣିମୋରା ମାର୍କେଟ କଥା ନୁହେଁ, ସେ ବରଗଡ଼ ଜିଲ୍ଲାର ପ୍ରାୟ ସବୁ ଯେନ୍ ଜାଗାରେ ଧାନ ଚାଷୀମାନେ ପକେଇଛନ୍, ସେ ଜାଗାରେ ଧାନ ନାଇଁ ଉଠବା। ସେ ଧାନମାନଙ୍କୁ ଆନିକରି ଆମେ ଗୋଟେ ଦିନରେ 3 ଦିନ ପରେ, 3 ଦିନ ଭିତରେ ଯଦି ନାଇଁ ଉଠଲା, 3 ଦିନ ପରେ ଆମେ ଆନିକରି ଇ କଲେକ୍ଟର ଅଫିସରେ ଗଦେଇଦେମୁ। ଆମର ଏଟା ଶେଷ ନିଷ୍ପତ୍ତି।
ଆଉ ବି ଚାଷୀ ଭାଇମାନେ ଅଛନ୍, ସଭାପତି ଅଛନ୍, ଆମର ବରଗଡ଼ ଜିଲ୍ଲା ଜୟ କିଷାନ ଆନ୍ଦୋଳନର ସଭାପତି ଆଜ୍ଞା ବି ଅଛନ୍, ସୁଶୀଲ ଆଜ୍ଞା, ଆପଣଙ୍କୁ ଆମର ଚ୍ୟାନେଲକେ ସ୍ୱାଗତ। କାଣା କହିବେ ଇ ସବୁ ବ୍ୟବସ୍ଥା ଉପରେ?
ଚଳିତ ଖରିଫ ଋତୁରେ ବରଗଡ଼ ଜିଲ୍ଲାରେ ଧାନ କିଣା ବିକାରେ ଯେତ୍କି ଅବ୍ୟବସ୍ଥା ହେଲାନ, ମାନେ ଗଲା ଅନେକ ବର୍ଷ ହେଲାନ ଅବ୍ୟବସ୍ଥା ତ ହେଇଥିଲା, କିନ୍ତୁ ଏତ୍କି ଅବ୍ୟବସ୍ଥା ହେବାର ଆମ ନଜରକେ ନାଇଁ ଆସିଥାଇ। ଆମେ ଗୋଟେ ସଂଗଠନରେ ଦୀର୍ଘ ଜୟ କିଷାନ ଆନ୍ଦୋଳନରେ ପ୍ରାୟ 25-30 ବର୍ଷ ଆମେ କାମ କଲୁନ, କିନ୍ତୁ ଏତ୍କି ଅବ୍ୟବସ୍ଥା ଆମେ ଦେଖିଥାଇ। ତାମାନେ ଜୁନ୍ 15 ହେଲାନ, ମୌସୁମୀ ବର୍ଷା ଆସିଗଲାନ, ବରଗଡ଼ ଜିଲ୍ଲାର ସବୁ ମାର୍କେଟରେ ହଜାର ହଜାର ବସ୍ତା ଧାନ ପଡ଼ିଛେ, ଜିଲ୍ଲା ପ୍ରଶାସନ ନୀରବ। ପ୍ୟାକ୍ସ ସେକ୍ରେଟାରୀ ମାନେ ତାମାନେ ଯେନ୍ତା କାଗଜପତ୍ର ସିନା କରୁଛନ୍, କିନ୍ତୁ ପ୍ରାକ୍ଟିକାଲି ଯେନ୍ ଧାନ ପଡ଼ୁଛି, କେନ୍ସି ମାର୍କେଟରେ ଧାନ ଉଠବାର ନାଁ ନାଇଁ ଧରବାର୍।
ଯେନ୍ ଚାଷୀ ଡାଇରେକ୍ଟ ମିଲ୍କେ ଯାଇକରି ଥୁଇ ନଉଛେ ଧାନ ଏବଂ 3 କେଜି, 4 କେଜି, 5 କେଜି କଟନୀ ଚଟନି ସହୁଛେ, ତାରଟା ତାମାନେ ପଇସା ପଡ଼ୁଛି ତାର ଆକାଉଣ୍ଟରେ, ଦଲାଲ ଚାଲିଛେ।
ଦଲାଲ ରାଜ ଚାଲିଛେ ଯେନ୍ଟା କି
ଏବଂ ଯେନ୍ ଚାଷୀ ପ୍ରାକ୍ଟିକାଲି ମାର୍କେଟରେ ଧାନ ପକଉଛେ, ତାର ଧାନ ମୋଟେ ନାଇଁ ଉଠବାର। ତାର ଉଦାହରଣ ଆପଣ ଯେନ୍ ମାର୍କେଟକେ ଯିବେ ବରଗଡ଼ ଜିଲ୍ଲା ଦେଖିପାରିବେ। ଆଜି ପାନିମୁଡ଼ା ଚାଷୀମାନେ ଆଇଛନ୍ ଆମର ଜିଲ୍ଲାପାଳ ଅଫିସକେ ଯେ ପାନିମୁଡ଼ାରେ କିଛି ନାଇଁ ହେଲେ ବି ମାର୍କେଟ ଖୋଲିଲା ଦିନୁ 30 ତାମାନେ ଆପଣ ଡକୁମେଣ୍ଟ ଦେଖିବେ, କାଗଜପତ୍ରରେ ବିକ୍ରି ହେବାନ, କିନ୍ତୁ ସର୍ବମୋଟ 6ଟା ଗାଡ଼ି ହେଇଛି, 6ଟା ଆଜି ମିଶିକିରି 6 ନମ୍ବର 6ଟା ଗାଡ଼ିରେ କେନ୍ତା 30,000 କୁଇଣ୍ଟାଲ ଗଲା ଆପଣ ହିସାବ କରୁନ୍। ତାର ଅର୍ଥ କାଣେ? ତାର ଅର୍ଥ ଦଲାଲ ମାନେ ଯେନ୍ ମିଲରେ ଧାନ ପକଉଛନ୍ ତାକରଟା ତାମାନେ କାର୍ଡ ଇସ୍ୟୁ ହଉଛି,
ତାଙ୍କର ବାହାରିଆ ହିସାବେ ଯାଉଛି
କିନ୍ତୁ ଯେନ୍ ଚାଷୀ ପ୍ରକୃତ ଧାନ ପକଉଛେ ମାର୍କେଟରେ ତାର ଧାନ ନାଇଁ ଉଠବାର।
ବୋଲେ
ଯଦି 4 କେଜି 5 କେଜି ଶୁଆବା ଚାଷୀ ତାର ଧାନ ଉଠବା। ତାର ଦ୍ୱାରା ଧାନ ନାଇଁ ଉଠବାର ଦ୍ୱାରା ଆଜି ମାନେ ବରଗଡ଼ ଜିଲ୍ଲାର ସବୁ ମାର୍କେଟରେ ପାନିମୁଡ଼ା ବୋଲିକି ନୁହେଁ, ମାନେ ଯେନ୍ ଧାନ ଥାପି ମାନେ ଅଛି, ଯେନ୍ ତ ଏସେଟ୍ ଅଛି ଗଜା ମାନେ ତଲେ ଗୋଟେ ଗଜା ଦେଲ।
ଭିଜୁଛେ, ଗଜା ଧରୁଛେ। ତ ଏଥିରେ ମୁଇଁ ଗୋଟେ କଥା ମୁଇଁ ବୁଝିପାରୁଛେ ଆଜ୍ଞା, ଯେ ସରକାର ବୋଲୁଛେ ତୁମେ ମାର୍କେଟରେ ବିକ, କିନ୍ତୁ ଇ ସବୁ ଘଟଣା ଦଲାଲ ରାଜ ଯେନ୍ ବଢ଼ି ଯାଇଛି ବୋଲେ ସେ ମାର୍କେଟର ଦରକାର ଆର୍ କାଣା? ସବୁ ଖାଲି ଦଲାଲ ମାନେ ବିକୁଥାଉନ୍। ଆଜ୍ଞା, ଆଜି ଆମେ
ଦଲାଲ ଯେନ୍ ଦିନ ଦଲାଲ ମୁକ୍ତ ହେଇଯିବା ସେ ଦିନ ପ୍ୟାକ୍ସର ଅଧିକାରୀ, ପ୍ୟାକ୍ସ ସେକ୍ରେଟାରୀ, CSO, ଆପଣ DRC କେହି ଭାଗ ନାଇଁ ପାନ୍ ପଇସା।
OS ନାଇଁ କରିପାରବା।
ଚ୍ୟାଲେଞ୍ଜ ସହିତ କହୁଛୁ ଆମେ ଆଜି ଯେ ବରଗଡ଼ ଜିଲ୍ଲାର ଯେତିକି ଅଧିକାରୀ ଅଛନ୍ ସମସ୍ତଙ୍କର ନିକେ ଭାଗ ଯାଉଛେ। ଯଦି ଭାଗ ନାଇଁ ଯାଉତା କଟନୀ ଛଟନୀ ବିହୀନ ମଣ୍ଡି ବୋଲୁଥିଲେ କାଁ କରି କଟନୀ ଛଟନୀ ବିହୀନ କରି ବାବା ତାର ଜବାବ ଦଉନ୍। ନାଇଁ ଚ୍ୟାଲେଞ୍ଜ କରୁଛି ଆପଣଙ୍କ ଭିଡ଼ିଓ ମାଧ୍ୟମରେ, ଚ୍ୟାନେଲ ମାଧ୍ୟମରେ ଯେ ସେମାନେ ସାଫ କରୁନ୍, ସେମାନେ ଗୋଟେ ଭିଡ଼ିଓ ବନଉନ୍ ଯେ ଆମକୁ ଭିଡ଼ିଓ ମାନେ ବରଗଡ଼ ଜିଲ୍ଲାରେ ଆମେ କେନ୍ସି ମାର୍କେଟରେ ଆମେ ପଇସା ନାଇଁ ଚ୍ୟାଲେଞ୍ଜ କରୁନ୍। ଯୋଗାଣ ବିଭାଗ ହେଲା କି ଆପଣ ସମବାୟ ବିଭାଗ ହେଲା।
ପ୍ରକୃତରେ ଗୋଟେ ଚାଷୀର ଦୁଃଖ ଦରଦକେ ବୁଝିପାରୁଛୁ। ସେ ଯେତେବେଳେ ଝାଲ ବୁହା ପରିଶ୍ରମ କରୁଛେ, ଜୁତୁଛେ, ବିହନ ଘିନୁଛେ, ପଲ୍ହା ପକଉଛେ, ମୂଲିଆ ଲଗଉଛେ, ଧାନ ଦୁଏ ବୋଲୁଛେ, ଫେର ବର୍ଷା, ତାର ସାଙ୍ଗେ ସରକାରର ବି ସପୋର୍ଟ, ସେ କିଛି କରପ୍ଟ ସରକାର ତ ଅଛେ, ଭଲ କାମ କରୁଛେ, ସେ ତାର ଉପର ବେଷ୍ଟ କରୁଛେ, କିନ୍ତୁ କିଛି କରପ୍ଟ ଲୋକମାନେ, ଦଲାଲ ମାନେ ଯେନ୍ ଆସିକରି ମାତିଛନ୍, ପ୍ରକୃତରେ ଚାଷୀର କ୍ଷୋଭକେ ଆମେ ବୁଝିପାରୁଛୁ। କିନ୍ତୁ ଫେର ବି ମେସେଜ ଦେମା ଯେ ଚାଷୀକେ ହଇରାଣ ନାଇଁ କରୁନ୍। ଇ ଚାଷୀ ଯଦି ଚାଷ ନାଇଁ କରେ ବଲବା, ଯଦି ଚାଷୀ ଚାଷ ନାଇଁ କରେ ବଲବା, ଇ 2025ରେ ଗଲେ ଫେର ଦୁର୍ଭିକ୍ଷ ଆସିଯିବା, କିନ୍ତୁ ଚାଷୀକେ ଆମେ ଠିକ୍ ସେ ନାଇଁ ରଖମା। ଜୁହାର, ଜୟ ମା ସମଲେଇ, ଜୟ ଜୟ କୋଶଲ।
ଧାନ ଯେନ୍ ଲୋଡ୍ ହଉଛେ, ସେଟାକେ ଭିଡ଼ିଓ ବନାବ।
ଶୁଣ ଶୁଣ ଶୁଣ।